ଆଜି କୁମାରୀମାନଙ୍କ ପର୍ବ କୁମାର ପୂର୍ଣ୍ଣମୀ। ଏଥିପାଇଁ ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ। ଝିଅ ପିଲାମାନେ ସବୁ ପ୍ରସ୍ତୁତି ସାରିଥିବା ବେଳେ ଚଉରାମୂଳେ କରିବେ ପୂଜାର୍ଚ୍ଚନା। ସେହିପରି ନାଚ ଗୀତରେ ଜମିବ ଗାଁ ଦାଣ୍ଡ। ତେବେ କୁମାର ପୂର୍ଣ୍ଣମୀ ପର୍ବର କ'ଣ ରହିଛି ବିଶେଷତ୍ୱ, ଅଧିକ ଆଲୋଚନା କରିଛନ୍ତି ଆମ ଚୌଦ୍ୱାର ପ୍ରତିନିଧି ପ୍ରକାଶ କୁମାର ନାୟକ।
ପର୍ବପର୍ବାଣୀ ଭିତରୁ କୁମାର ଉତ୍ସବ ଅନ୍ୟତମ। ଆଉ ଏ କୁମାର ଉତ୍ସବକୁ ସାଧାରଣତଃ ଝିଅମାନେ ପାଳନ କରିଥାନ୍ତି ଏବଂ ଏ ଝିଅମାନେ ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି, ଚଉରା ମୂଳରେ ଝିଅମାନେ କୁମାର ଉତ୍ସବ ପାଳନ କରୁଛନ୍ତି। ତେବେ ଏ କୁମାର ଉତ୍ସବ କ'ଣ ଏବଂ ଏ କୁମାର ଉତ୍ସବ କାହିଁକି ପାଳନ କରାଯାଏ, ଆମ ସହିତ ଓଡ଼ିଆ ଅଧ୍ୟାପକ ଅଛନ୍ତି ପ୍ରଫୁଲ୍ଲ ସାହୁ, ତାଙ୍କ ସହିତ ଟିକେ କଥା ହେବା। ସାର୍, ଆପଣ ତ ଦେଖିଛନ୍ତି ଏ ଯେଉଁ ପର୍ବପର୍ବାଣୀ ଭିତରେ ଏ ଯେଉଁ କୁମାର ଉତ୍ସବ, ଇଏ ମଧ୍ୟ ଏବେ ବି ଚାଲିଛି, ପାଳନ କରୁଛନ୍ତି ଝିଅମାନେ, କ'ଣ ରହିଛି ଆର ତାତ୍ପର୍ଯ୍ୟ?
ଏ ପର୍ବ ମାସକ ତଳୁ ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଛି। ଜହ୍ନି ଓଷାଠୁ ଆରମ୍ଭ ହୁଏ, କୁମାର ପୂର୍ଣ୍ଣିମା ଚାନ୍ଦ ଓଷାରେ ଶେଷ ହୁଏ। ଏଇଟା କୁମାର ଉତ୍ସବ, ତାକୁ ଗାଁ ଗହଳିରେ କୁଆଁରୀ ଉତ୍ସବ ବୋଲି କହନ୍ତି ଏବଂ ଏ ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା ବା କୁଆଁରୀ ଉତ୍ସବ ଭାବେ ନାମିତ କରିଯାଇଛନ୍ତି। ଏହାର କାରଣ ହେଉଛି ସେମାନେ ଗୋଟେ ଚାନ୍ଦ ଭଳି ସୁନ୍ଦର ଥିବା ବରକୁ ସ୍ୱପ୍ନ ଦେଖୁଛନ୍ତି, ଆଶା କରିଛନ୍ତି ଏବଂ ପାଇବାର ଏବଂ ତାଙ୍କ ମାନସିକତା ରହିଛି ଏବଂ ସେଥିପାଇଁ ଚାନ୍ଦ ପୂଜା କରିବା ତାଙ୍କର ଗୋଟେ ପରମ୍ପରା ରହିଛି। ତେଣୁ ଜହ୍ନକୁ ଦେଖିଲେ ଜହ୍ନ ଭଳି ସୁନ୍ଦର ଜିନିଷ ପୃଥିବୀରେ କିଛି ନାହିଁ। ତେଣୁ ତାଙ୍କରି ଭଳି ଉଜ୍ଜଳ, ଗୋଲ ଏବଂ ସୁନ୍ଦର ବର, କାର୍ତ୍ତିକଙ୍କ ଭଳି ତାଙ୍କ ସୌନ୍ଦର୍ଯ୍ୟ, ସେଇଭଳି ବରଟିଏ ପାଇବା ପାଇଁ ଯେଉଁ ସ୍ୱପ୍ନ ରଖିଥାନ୍ତି, ତେଣୁ ସେ ମାନସିକ କରି ଚଉରା ମୂଳରେ ପୂଜା କରିଥାନ୍ତି। ଦିନ ସାରା ଜହ୍ନି କାଟିବେନି କି ଜହ୍ନି ଛୁଇଁବେନି। ସନ୍ଧ୍ୟାବେଳେ କହିବେ, ଜହ୍ନି ଫୁଲ ଠୋଟା, କାକୁଡ଼ି ଫୁଲ ଠୋଟା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ରଖିତା।
ଏଇଟା କୁଆଁରୀମାନଙ୍କର ପର୍ବ। ସବୁ ପର୍ବ ମଧ୍ୟରେ କୁମାର ପୂର୍ଣ୍ଣିମା ଅନ୍ୟତମ। ସକାଳୁ ଉଠି ଆମେ ସୂର୍ଯ୍ୟଙ୍କୁ ପୂଜା କରିଥାଉ, ରାତିରେ ଚନ୍ଦ୍ରକୁ ପୂଜା କରୁ। ନୂଆ ଡ୍ରେସ୍ ସକାଳୁ ପିନ୍ଧି ଭୋଗ ଦେଇ ଆଞ୍ଜୁଳି ଟେକା କରିଥାଉ। ରାତିରେ ବିଭିନ୍ନ ପ୍ରକାର ଫଳ ଖଇ ପୂଜା କରି ସୂର୍ଯ୍ୟ ପୂଜା ସାରୁ।
ବହୁତ ଖୁସି ଅଛୁ, ବହୁତ ଖୁସି ବି ଲାଗେ। ସବୁ ବର୍ଷ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ବି ସେମିତି କୁମାର ପୂର୍ଣ୍ଣିମା ପାଳନ କଲୁ ଆଉ ବହୁତ ଖୁସି ଲାଗୁଛି।
ଏଇ ବର୍ଷ ଟିକେ ଧୁମଧାମରେ ପାଳନ କରାଯାଉଛି। ସମସ୍ତେ ମିଶିକି, ଗାଁର ଝିଅମାନେ ସବୁ ମିଶିକି ଏଇ ପର୍ବକୁ ଅତି ଉଚ୍ଚକୋଟୀର ଭାବେ ପାଳନ କରୁଛନ୍ତି। ଖୁବ୍ ଆନନ୍ଦରେ ପାଳନ କରୁଛନ୍ତି। ପୁଚି ଖେଳ ବି ହେବ।
ଚାନ୍ଦ ଆମର ସେଠି ଚଉରା ମୂଳେ ଦିନ ଥବ ଚଉରାରେ ଚାନ୍ଦକୁ ପୂଜନ୍ତି। କହନ୍ତି ରାତି ହେଇଗଲେ ଚାନ୍ଦ ଆଇଲେ ବୁଢ଼ା ଘରେ ପାଇବ, ତେଣୁ ଦିନ ଥାଇକି ଚାନ୍ଦ ବସନ୍ତି, ଚାନ୍ଦ ପୂଜନ୍ତି। ଆଉ କଦଳୀ ପତ୍ରରେ ଚାନ୍ଦ ତିଆରି ହୁଏ ଆଉ ସେ ଚଉରା ମୂଳେ ସବୁ ଯାକ ଝିଅ ମିଶିକି ପୂଜନ୍ତି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣିଥିଲେ, ଏ ପରମ୍ପରା, ଏ ସଂସ୍କୃତିକୁ ଏବେ ସିନା ବଞ୍ଚେଇ ରହିଛି, କିନ୍ତୁ ଆଗ ଭଳି ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହୁଥିଲା ତାହା ଧୀରେ ଧୀରେ କମିବାରେ ଲାଗିଛି। ଏବଂ ଏଇ ଯେଉଁ ମାଉସୀ କହିଲେ, ଆପଣ ମଧ୍ୟ ଶୁଣିଲେ, ସେତେବେଳର ପୂଜା ଆଉ ବର୍ତ୍ତମାନର ପୂଜା ଭିତରେ ମଧ୍ୟ କିଛି ଫରକ ଆସିଛି। କିନ୍ତୁ ଏ ସଂସ୍କୃତି, ଏ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପ୍ରତ୍ୟେକଟି ଅବିବାହିତା ନାରୀ ପ୍ରୟାସ ରଖିବା ଦରକାର। ଏ ସଂସ୍କୃତି ବଞ୍ଚାଇ ରଖିବାର ଆବଶ୍ୟକତା ରହିଛି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।